ଦୋକାନ ଏଇଟା ଆମର 2008ରୁ ଷ୍ଟାର୍ଟ ହେଇଛି। ତା ଆଗରୁ ହୋଟେଲ ଥିଲା ଏଇଠି। ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିଲା ପରେ ଏଇଠି ହେଲା ଆରମ୍ଭ କରିଛି।
ଯାହା ଜିନିଷ କରନ୍ତି ସବୁ ଟପ୍, କହିବାର କିଛି ନାହିଁ କି ଭାବିବାର କିଛି ନାହିଁ।
ପୁରୀ, ଇଟଲି, ମୁଢ଼ି ଆଉ ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି। ଆଗରୁ ଜିଲିପି ମାଲପା ହେଉଥିଲା, ବର୍ତ୍ତମାନ ଟିକେ ଲୋକ ଅଭାବରୁ ହେଉନି ଆଉ।
ଭଲ ଲାଗୁଛି ଚପ୍ଟା। ଚପ୍ର ମସଲାଟା ବହୁତ ବଢ଼ିଆ ହେଇଛି। ମୁଢ଼ିଟା ବି ଭଲ ଲାଗୁଛି, ପୁରା ଘରୁଆ ଷ୍ଟାଇଲ୍ ଫିଲ୍ ଦେଉଛି।
ମୁଁ ହେଲାଣି 3 ବର୍ଷ ହେଲାଣି ଆସୁଛି। ଏଇ ଭଞ୍ଜପୁର ଭିତରେ ଯେତିକି ବି ଦୋକାନ ଅଛି, ସବୁଠୁ ଭଲ ଟେଷ୍ଟ ମୋତେ ଆଙ୍କର ଲାଗେ ଆଉ ସେ ସବୁଠୁ ହାଇଜିନିକ୍ ଅଛନ୍ତି, ଏକ୍ସେପ୍ଟ ଦ ଅଦର୍ସ।
ମେନ୍ ଲୋକ ହେଉଛି ସିଏ ରଥ।
ଏଇଟା କ'ଣ ହବ ଭାଇ?
ରସୁଣ ଚପ୍, ଆଳୁ ଚପ୍।
ତାହେଲେ ଭୃସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା ଆଉ ପିଆଜ।
ଏଇଟା କ'ଣ ହବ?
ଏଇଟା ଦୋଭାଜି ହେବ।
ପିଆଜି?
ହଁ।
ମେନ୍ ଲୋକ ହେଉଛି ସିଏ ରଥ।
ସବୁ ଡବଲ୍ ଫ୍ରାଏ ହେବ ନା?
ଦୋକାନ ଏଇଟା ଆମର 2008ରୁ ଷ୍ଟାର୍ଟ ହେଇଛି। ତା ଆଗରୁ ହୋଟେଲ ଥିଲା ଏଇଠି। ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିଲା ପରେ ଏଇଠି ହେଲା ଆରମ୍ଭ କରିଛି ଆଉ 2008ରୁ ଆରମ୍ଭ ହେଇଛି।
ରାଜଭାଇର ଦୋକାନ ଭଲ ଦୋକାନ ଭଞ୍ଜପୁରରେ ଏ ଦୋକାନ। ଆଉ ରାଜୁ ଭାଇ ଆମର ଭଲ ଲୋକ, ଭଲ ଖାଇବାକୁ ଦିଅନ୍ତି। ତାଙ୍କର ଖାଇବା ହିସାବରେ ଇଟିଲି, ବରା, ସିଙ୍ଗଡ଼ା, ବାଇଗଣୀ ଯାହା ଜିନିଷ କରନ୍ତି ସବୁ ଟପ୍, କହିବାର କିଛି ନାହିଁ କି ଭାବିବାର କିଛି ନାହିଁ। ମୁଁ 92ରୁ ଆସିଲିଣି ବାରିପଦା, 92। ଏଠି ଡିଆଇସିର ଅଫିସର ଜଏନ୍ କଲି।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ପ୍ରଶାନ୍ତ କୁମାର ମହାନ୍ତି।
ଆକ୍ଚୁଆଲି ଆମର ତ ହୋଟେଲ ଥିଲା, ହୋଟେଲ ପରେ ସେମିତି ପ୍ଲେସ୍ ମିଳିଲାନି ହୋଟେଲ ପାଇଁ, ଆଉ ସେଇଠୁ ଆରମ୍ଭ କଲେ ତେଲଭାଜି କରିବା ବୋଲି ଡିସାଇଡ଼୍ କରିକି ଠେଲା ଆରମ୍ଭ କଲେ। ଆଉ
ବରା ଇଡଲି ଟିକେ ଦେବେ। ଗୋଟେ ବରା ଇଡଲି ଦେବ।
ପୁରୀ, ଇଟଲି, ମୁଢ଼ି ଆଉ ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି। ଆଗରୁ ଜିଲିପି ମାଲପା ହେଉଥିଲା, ବର୍ତ୍ତମାନ ଟିକେ ଲୋକ ଅଭାବରୁ ହେଉନି ଆଉ।
ପୁରୀ। ଆପଣ ସାମ୍ନାରେ ରହିଲେ ଏଠି ଦବ ସବୁ ନେବେ। 20 ଟଙ୍କା ରଖ, ଦେଇଦେବ। 20 ଟଙ୍କା ରଖ, ନିଅ ନିଅ, 20 ଟଙ୍କା ଦେଇଦେବ।
ଆଳୁ କଷା ଆଉ ତରକାରୀଟା ଘରୁ ହେଇକି ଆସେ, ଆଉ ସିଙ୍ଗଡ଼ା ମୁଡ଼ା ହେଇକି ଘରୁ ଆସେ, ଇଟିଲିଟା ବି ଘରୁ ତିଆରି ହେଇକି ଆସେ, ଇଟିଲି ଚଟୁଣି। ଆଉ ବାକି ସବୁ ଏଇଠି ଯାହା ଛାଣା ଜିନିଷ ସବୁ ଏଇଠି ତିଆରି ହୁଏ।
ତରକାରୀ ଆପଣ ଲଙ୍କା ଦଳିକି ଦେଉଛନ୍ତି?
ହୁଁ, ଆମର ଆରମ୍ଭରୁ ସେଇଟା ରହିଛି।
ମୁଢ଼ି ଗଲା। ବରା ଗୋଟେ, ବାଇଗଣ ଚଟଣି। ମୁଁ ବିଗତ 5 ବର୍ଷ ହେଲାଣି ମୁଁ ଖାଉଛି। ଟେଷ୍ଟ ଭଲ। ରାଜଭାଇଙ୍କ ହାତ ବନେଇକି ଦେବାଟା ସବୁଠୁ ଭଲ ଲାଗେ।
କ'ଣ କ'ଣ ଆଇଟମ୍ ଆପଣଙ୍କୁ ଭଲ ଲାଗେ ୟାଙ୍କର?
ସବୁ ଆଇଟମ୍, ପୁରୀ କୁହନ୍ତୁ, ଇଡ଼ଲି କୁହନ୍ତୁ, ମୁଢ଼ି କୁହନ୍ତୁ, ସବୁ ଭଲ ଟେଷ୍ଟ। ଖାଇବା ଟେଷ୍ଟ ଭଲ। ତାଙ୍କ ହାତ ଯେଉଁ ଲଙ୍କା ଦଳିକି ଦେବାଟା, ସେ ଟେଷ୍ଟ ଭଲ।
ନିଜେ କିଛି ହେଉଛି, ଘର ଆଡ଼ୁ ବି କିଛି ସପୋର୍ଟରେ ତିଆରି ହେଉଛି, ତେଣୁକରି ଲେବର କଷ୍ଟ ଟିକେ କମ୍ ରଖିଛି, ସେଇ ହିସାବରେ ମେଣ୍ଟେନ୍ ହେଇଯାଉଛି।
ବେସନଟା ଗୁଡ଼।
ଗୋଟେ ତେଲଭାଜି ଆଇଟମ୍ ପୁରୀ, ଏଇଟା ଇଟିଲି, ଆଉ ହଁ, ଇଟିଲି ଚଟୁଣି ଆଉ
ଏ କ'ଣ କ'ଣ ପଡ଼ୁଛି ସବୁ?
ଏଇଟା ବୁଟ ଡାଲି, ବାଦାମ ମଞ୍ଜି ଦେଇକି, ଆଉ ଏଇଟା ତରକାରୀ।
ଆଜ୍ଞା।
ମୁଢ଼ିରେ ଏଇଟା ଆଳୁ କଷା ଦିଆହେଉଛି, ତରକାରୀ ଟିକେ ଅଳ୍ପ।
ଆପଣ ପତ୍ର
ହଁ, ଖଲି ପତ୍ରରେ। ମୟୂରଭଞ୍ଜରେ ତ ଏଇଟା ସବୁଦିନ ରହିଆସିଛି। ଏଇଟା ପିଆଜ ଦେଲି, ଏଇଟା ମିକ୍ସଚର୍, ଆଉ ଆପଣଙ୍କର ତେଲଭାଜି, ଆଳୁଚପ, ସିଙ୍ଗଡ଼ା, ଲଙ୍କା।
ଆଉ ଟିକେ ଉପରେ ତରକାରୀ ଦେଇ ଦିଆ ହୁଏ, ଯିଏ ଟିକେ ନରମ ମୁଢ଼ି ଖାଇବା ପାଇଁ।
ଏଇଟା କେତେ ଟଙ୍କା ପ୍ରାଇସ୍?
ଏଇଟା 20 ଟଙ୍କା।
ଭଲ ଲାଗୁଛି ଚପ୍ଟା। ଚପ୍ର ମସଲାଟା ବହୁତ ବଢ଼ିଆ ହେଇଛି ଆଉ ମୁଢ଼ିଟା ବି ଭଲ ଲାଗୁଛି, ପୁରା ଘରୁଆ ଷ୍ଟାଇଲ୍ ଫିଲ୍ ଦେଉଛି।
ସବୁ ଏଇଟା ପ୍ୟାକିଂରେ ଖାଇବ କି?
ମୁଁ ହେଲାଣି 3 ବର୍ଷ ହେଲାଣି ଆସୁଛି। ଏଇ ଭଞ୍ଜପୁର ଭିତରେ ଯେତିକି ବି ଦୋକାନ ଅଛି, ସବୁଠୁ ଭଲ ଟେଷ୍ଟ ମୋତେ ଆଙ୍କର ଲାଗେ ଆଉ ସେ ସବୁଠୁ ହାଇଜିନିକ୍ ଅଛନ୍ତି, ଏକ୍ସେପ୍ଟ ଦ ଅଦର୍ସ।
କେଉଁ ଆଇଟମ୍ ବେଶୀ ଭଲ ଲାଗେ?
ପିଆଜି।
ପିଆଜି।
ହଁ।
ଟାଇମିଂ କେତେବେଳେ ରହୁଛି?
ଦୋକାନ ଆମର 7ରୁ ଖୋଲା ହୁଏ, ଦିନ 12:30 ପର୍ଯ୍ୟନ୍ତ।
12:30। ଲୋକେସନଟା କେଉଁ ଜାଗାରେ ରହୁଛି?
ଲୋକେସନ୍ ହେଉଛି ଭଞ୍ଜପୁର କୁମାର କ୍ଲବ ଫ୍ରଣ୍ଟ,